କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କଣ୍ଟାପଡ଼ା ସମ୍ବାଦ ସାହିତ୍ୟ ଘରର ଷଷ୍ଠ ବାର୍ଷିକ ଉତ୍ସବ ଓ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖକ ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ ଯୋଗ ଦେଇଥିଲେ। କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ବାଦ ସାହିତ୍ୟ ଘରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉତ୍ସବର ମୁଖ୍ୟ ଅତିଥି ତ୍ରିନାଥ ପଟ୍ଟନାୟକ ସାହିତ୍ୟର ପ୍ରସାର ଓ ପ୍ରଚାର, ପ୍ରାଚୀନ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଏ ସମ୍ବାଦ ସାହିତ୍ୟ ଘର 2014 ମସିହାରେ ଆରମ୍ଭ ହୋଇଥିଲା। ଇଏ ୟାର ଉଦ୍ଦେଶ୍ୟ ହେଉଛି, ୟାର ଆଭିମୁଖ୍ୟ ହେଉଛି ବ୍ଲକରେ ସାହିତ୍ୟପ୍ରେମୀ, ଭାଷାପ୍ରେମୀ ଏବଂ ଆମର ମାଟି ମାଆକୁ ଭଲ ପାଉଥିବା ଅନେକ ବ୍ୟକ୍ତି ରହିଛନ୍ତି। ଭାଷା ଭାବରେ ଅନେକଙ୍କର ଭଲ ଧାରଣା ରହିଛି। ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଅନେକ ପ୍ରଚେଷ୍ଟା ମଧ୍ୟ ଜାରି ରଖୁଛନ୍ତି, କିନ୍ତୁ ସେମାନେ ବଣମଲ୍ଲୀ ପରି ଝଡ଼ି ପଡ଼ୁଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ତେଣୁ ଆମର ଏ ସାହିତ୍ୟିକର ଉଦ୍ଦେଶ୍ୟ, ଆଭିମୁଖ୍ୟ ହେଉଛି ଆମର ଲୋକଲୋଚନରେ ଥିବା ଆମର ଅନେକ ସୁପ୍ତ ପ୍ରତିଭାକୁ ଆମେ ଜାଗ୍ରତ କରିବୁ ଏବଂ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ବଞ୍ଚେଇ ରଖିବା ପାଇଁ ତାଙ୍କୁ ପ୍ରେରଣା ଦେବୁ।
ଉପଦେଷ୍ଟା ଡକ୍ଟର ନରେନ୍ଦ୍ରନାଥ ଷଡ଼ଙ୍ଗୀ, ସମାଜସେବୀ ପଦ୍ମନାଭ ମହାନ୍ତି, କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ସମ୍ବାଦ ସାହିତ୍ୟ ଘରର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ନୂତନ ସଦସ୍ୟ ଅଭିମନ୍ୟୁ ବେହେରା, ଆଶୁତୋଷ ମହାନ୍ତି, ବାରିଦ ପ୍ରଭା ମହାନ୍ତିଙ୍କୁ ସ୍ୱାଗତ କରାଯାଇଥିଲା। କଟକ ଜିଲ୍ଲା କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।